ନବୀନଙ୍କ ଗଡ଼ ହିଞ୍ଜିଳିକାଟୁରେ ବିଜେଡ଼ିର ନାରୀ ଅଧିକାର ଅଭିଯାନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହିଳାଙ୍କୁ 33% ସଂରକ୍ଷଣ ସହ ବିଭିନ୍ନ ଦାବି ନେଇ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ କାର୍ଯ୍ୟକ୍ରମରେ ବିଜେଡି ଜନପ୍ରତିନିଧିଙ୍କ ସମେତ ହଜାର ହଜାର ମହିଳା ଯୋଗ ଦେଇଥିଲେ।
ଆଜି ଆପଣମାନେ ଦେଖିଲେ ଆମର ନାରୀ ଅଧିକାର ଅଭିଯାନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ ଏଇଥିପାଇଁ ହେଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ବିଜେପି ନେତାମାନଙ୍କୁ ଟିକେ ପଚାରନ୍ତୁ, 2023ରେ ଲୋକସଭାରେ ପାରିତ ହୋଇଥିବା ଯେଉଁ ନାରୀ ଅଧିକାର ବିଲ୍, 33% ରିଜର୍ଭେସନ୍ ପାଇଁ ଯେଉଁ ବିଲ୍ ପାରିତ ହୋଇଥିଲା, ସେ ବିଲ୍ କି କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? 2023ରେ ଯେଉଁ 33% ରିଜର୍ଭେସନ୍ ଦେବା ପାଇଁ ପାର୍ଲାମେଣ୍ଟରେ ପାରିତ ହେଲା, ତାକୁ ରାଷ୍ଟ୍ରପତି ମହୋଦୟ ଅନୁମୋଦନ କଲେ, ତାକୁ କାର୍ଯ୍ୟକାରୀ ନକରି ବିଜେପି ଏଭଳି ଭେଳିକି କାହିଁକି କରୁଛି?
ନାରୀ ଅଧିକାର ଅଭିଯାନ ଯାତ୍ରା ଏହି ବିକ୍ଷୋଭ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ବିଜୁ ମହିଳା ଜନତା ଦଳଙ୍କର କାର୍ଯ୍ୟକ୍ରମରେ ଆଜି ହେଇଛି ଏବଂ କେବଳ ହିଞ୍ଜିଳି ନୁହଁ, ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଆଜି ନାରୀ ଅଧିକାର ଅଭିଯାନ ଚାଲିଛି। ତାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଉଛି, ଆଜି ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କୁ ତାଙ୍କର ରାଜନୈତିକ ଅଧିକାର, ସାମ୍ବିଧାନିକ ଅଧିକାର, ସାମାଜିକ ସୁରକ୍ଷା ଦେଉନାହାନ୍ତି। ଯେଉଁ 33% ସଂରକ୍ଷଣ ମହିଳା ବିଲ୍ ଭାବରେ ପାସ୍ ହେଇଥିଲା 2023 ମସିହାରେ, ତାକୁ ବିଜେପି ସରକାର ଲାଗୁ କରୁନାହାନ୍ତି। ସିଟ୍ ସଂଖ୍ୟା ବଢ଼ିଲା ପରେ ଯାଇ ଲାଗୁ କରିବେ। ତାହେଲେ ମହିଳାଙ୍କୁ ତୁମେ ନ୍ୟାୟ କେତେବେଳେ ଦେଉଛ?
ପରିବର୍ତ୍ତନ ନାଁରେ ଆସିଛି ଗୋଟେ ନିର୍ଲଜ ସରକାର। ଆମର ବହୁତ ଦାବି ହେଲାଣି, ବହୁତ ପ୍ରୋଟେଷ୍ଟ ହେଲାଣି। ଆପଣ ଦେଖିବେ, ଦରଦାମ କଥା ଯଦି ଦେଖିବେ, ପ୍ରତ୍ୟେକ ଦିନ ବଢ଼ୁଛି। 10 ଦିନରେ ଚାରିଥର ପେଟ୍ରୋଲ ଡିଜେଲର ରେଟ୍ ବଢ଼ି ସାରିଲାଣି। 6 ମାସରେ ଗ୍ୟାସ୍ ଦର ବଢ଼ି ସାରିଲାଣି, ପନିପରିବାର ରେଟ୍ ବଢ଼ି ସାରିଲାଣି। ଆପଣ ଦେଖିବେ, ସବୁ ରେଟ୍ ବଢ଼ି ବଢ଼ି ଯାଉଛି। ଏବଂ କିଏ ଘର କିଏ ସମ୍ଭାଳେ ଆଜ୍ଞା? ଘର ଗୋଟେ ନାରୀ ହିଁ ସମ୍ଭାଳେ, କିଚେନ୍ ଗୋଟେ ନାରୀ ହିଁ ସମ୍ଭାଳେ, ପିଲା ବଡ଼ମାନଙ୍କୁ ଖାଇବାକୁ ସିଏ ହିଁ ଦିଏ। ସିଏ ବୁଝୁଛି ଏ ଯେଉଁ ବୋଝ, ଏ ଯେଉଁ ବର୍ଡ଼ନ୍ ଯେଉଁ ସରକାର ତାଙ୍କ ଉପରେ ପକାଉଛନ୍ତି, ଠିକ୍ ଉଚିତ ଜବାବ ମିଳିବ ପଞ୍ଚାୟତ ଇଲେକ୍ସନରେ, ଆପଣ ଦେଖିବେ।